ନା, ଏଫଆଇଆର ଫୁଲ ଫର୍ମ କ'ଣ? ନା, ଏଫଆଇଆର ଫୁଲ ଫର୍ମ କ'ଣ କହୁନ?
ଯାଇଥିଲେ।
କଥା କିଛି ନ ଜାଣିକି ଖାଲି ଗୋଟେ ଅଯଥାରେ।
କିଏ କେତେ ଆମେ ଜାଣିନୁ, କିନ୍ତୁ ତା ତିନି ଜଣ ନା କୋଉଠୁଛି ସେଇଟା ତ ଆମେ କହିପାରିବୁନୁ। ଛକରେ ତ ସମସ୍ତେ ନଥିବେ ବୋଲି ମାନେ ନାହିଁ, ଆମ କ୍ଲବରେ ସବୁ ଥିଲେ ବୋଲି ମାନେ ନାହିଁ। ସିଏ କେଉଁଠିକି ଯାଇଛି, କ'ଣ କରିଛି, ସିଏ ଲାଷ୍ଟ ତିନି ଜଣ ସେ ଯେଉଁ କଥା ହେଇଛି, ସେ ତିନି ଜଣଙ୍କୁ ଆମେ ଧରୁଛୁ। ଆଉ ସେ ତିନି ଜଣ ହିଁ ଉତ୍ତର ଦେଇପାରିବେ ସେ କୁଆଡ଼େ ଯାଇଛି କ'ଣ ନାହିଁ। କୁଆଡ଼େ ଯାଇଥିଲେ ଆମେ କହିପାରିବୁ କି? ଆମେ କଥା ହେଇନୁ, ତାଙ୍କର ସୁଇଚ୍ ଅଫ୍ ଅଛି, ଆମେ ଜାଣିନୁ ବି। ହେଲା, ଫୋନ୍ ଲାଷ୍ଟ କଲ୍ଟା ହିଁ ତା ଦେଖାହେଉଛି। ତାପରେ ଆପଣ ଗୋଟେ କାମ, ସିଏ ତିନି ଜଣ, ସିଏ ତା ମୋବାଇଲ ନାହିଁ ସେଇଠି, ସିଏ ଏଇଠି କଥା ହେଇକି ଛକରୁ ଯାଇଛି। ଆମେ ଯାଉଛି ଆ ପାଖକୁ ତା ପାଖକୁ, ଛକଟା ଆମେ କହିବୁନି।
ଆମେ ଦେଖିଛୁ ନା, ସମସ୍ତ ଛକ ଦେଖୁଛନ୍ତି।
ମିଶିକି ଯାଇଛି। ଦେଖନ୍ତୁ, ଆମକୁ ସିଏ କହିଲା ମୁଁ ୟା ସହ ଯାଉଛି, ଆମେ କେମିତି ଜାଣୁ ତା ସହ ମିଶିକି ଗଲା କି ବସିଗଲା ଟେକିକି ଗଲା? କିନ୍ତୁ ତା ନାଁ ସିଏ କହିଯାଇଛି ଆମେ ୟା ସାଙ୍ଗେ ଯାଉଛୁ। ଆମକୁ ନୁହଁ, ଛକ ସାରା ପିଲା ଜାଣିଛନ୍ତି, ଆମକୁ ଏକା କହିନାହାନ୍ତି କି ତାକୁ ଏକା କହିନାହାନ୍ତି। ହେଲା,
ଏବେ କ'ଣ ଥାନାରେ ଅଭିଯୋଗ କରିବେ କି ନାହିଁ?
ହଁ, କରିବୁନି କେମିତି? ଥାନାରେ ଅଭିଯୋଗ ହବ, ଥାନାରେ ହବ। ଜିଆରପି ବାଲା ଡାଇରେକ୍ଟ ଗଲେ ଆକ୍ସିଡେଣ୍ଟ କେସ୍ ନ ଦେଖିକି। ଆଉ ସିଏ ଯଦି ଡକ୍ଟର, ହଁ, ଆଲୋଚନା ହେଲା, ସିଏ କହିଛନ୍ତି ଯଦି ମର୍ଡର କେସ୍ ଏଇଟା ହେଉଛି, ସିଏ ତାଙ୍କ ଆଡ଼ୁ ଟେକ୍ ଓଭର କରିବେ କହିଛନ୍ତି। ଆଁ ଦେଇସାରନ୍ତୁ, ସିଏ ଆପଣ ପ୍ରତିଶ୍ରୁତି ଦେଇସାରନ୍ତୁ, ଆମେ ତାପରେ ଦେଖିବୁ। ଲିଖିତ ଅଭିଯୋଗ ହେବ, ତାପରେ ସେ ପ୍ରତିଶ୍ରୁତି ଦେବେ, ତାପରେ ଆମେ ଚିନ୍ତା କରିବୁ ସବୁ ଭାଇମାନେ ମିଶିକି ଯେ ଆମେ ଉଠେଇବୁ କି ନାହିଁ।
ତା ମର୍ଡର ହେଇଟାକୁ ପକେଇଛନ୍ତି, ମାରି ପକେଇଛନ୍ତି, ଆମର ନ୍ୟାୟ ଦରକାର। ଆଉ ସେ କ'ଣ ଝଗଡ଼ା ହେଇଥିବ, ନହେଲେ ଏମିତି ଦାଗ ହେବନି। ତାର ଗୋଡ଼ ଗୋଡ଼ ଭାଙ୍ଗିଛି, ମୁଣ୍ଡ ମୁଣ୍ଡ ଫାଟିଛି, କାନ ରକ୍ତ ଅଛି, ପେଟରୁ ଛୁରୀ ଫୁରୀ ବାଜିଛି ତାର। ତା ଫୋନ୍ ବି ହଜିଛି, ଫୋନ୍ ବି ନେଇଛନ୍ତି। ତାଙ୍କୁ ଭେଟ ହେଇଛି ତିନି ଜଣଙ୍କୁ, ସେ ତା ନାଁ କୁନା ଜଣେ ଆଉ ବାଦଲ ଜଣେ ଆଉ ଟିକି ଜଣେ, ସେ ତାଙ୍କୁ ଭେଟ ହେଇଛି। ସେ ସେପଟେ ଦେଖା ହେଇଥିଲା ସେ ଟ୍ରେନ୍ ଲାଇନ୍ ସାଇଡ଼୍ରେ। ଆଜି ସକାଳେ ସେମାନେ ଉପସ୍ଥିତ ଥିଲେ, କହିଲେ ଆମକୁ ଦେଖା ହେଇକି ପଳେଇଲା। ଏହା କହିଲା ଯେ ରାତି ଦେଖା ହେଇକି ପଳେଇଲେ, କିନ୍ତୁ ସେ ଥିଲେ ଲାଷ୍ଟ ଟାଇମ୍ ପାଇଁ 3ଟା 4ଟା ଦିନ ଥିବେ, ଯାହାହେଲେ କ'ଣ ହେଇଛି ସେ ଟାଇମ୍ରେ ହେଇଛି, ସେ ଭୋଜିରେ ଥିବ ସେ ଟାଇମ୍ରେ। ଆଉ ନାଇଁ, କାଲି ତ ତା ଫୋନ୍ ସୁଇଚ୍ ଅଫ୍ ଥିଲା, କଥା ହେଇନି ଆଉ। ସକାଳେ ଦେଖିଲି ଡେଡ଼୍ ବଡ଼ି।
ଆପଣ ପିଲାଙ୍କଠୁ ଭାଇ ହେଉଛି ପରୋପକାରୀ, ସୁବିଧା ଅସୁବିଧାରେ ଛିଡ଼ା ହେବ, କିନ୍ତୁ ହଠାତ୍ କିଏ କାହିଁକି ତାକୁ ମାରିବ?
ହଠାତ୍ କ'ଣ ଯୁକ୍ତିତର୍କ ହେଇଥିବ, କ'ଣ ହେଇଥିବ।
ଲାଗୁଛି କୋଉ କଥାର ସମାଧାନ ପାଇଁ ଯାଇକି ରାଗ ରଖିଥିବେ କି?
ରାଗ ନାହିଁ, କ'ଣ ସମାଧାନ ଯୁକ୍ତିତର୍କ ହେଇକି ହେଇଛି। ଆଉ
ବର୍ତ୍ତମାନ ଆପଣ
ତା ଫୋନ୍ ନମ୍ବର ବି ଦେଇଛି ଆମର, କିଏ ନମ୍ବର ଦେଇଛି ଆମର।
ମୋବାଇଲଟା ଏବେ କେଉଁଠି?
ସେଟା ହଜିଯାଇଛି, ସେଟା ଟ୍ରାକ୍ କରି ଜାଣିପାରିବେ ପୋଲିସ କ'ଣ ହେଇଛି କ'ଣ ନାହିଁ। ମୁଁ ଚାହୁଁଛି ସେୟା କରୁ ପୋଲିସ।
ତିନି ଜଣ କହୁଛନ୍ତି ଆପଣ, ସେମାନେ କାହିଁକି ପଚରାଉଚରା କରୁନି?
କରିବା ଦରକାର ପୋଲିସ, ପୋଲିସ ପଚାରିବା ଦରକାର। ବସି ଆମ ଏଫଆଇଆର ତାଙ୍କ ନାଁ ଲେଖା ହେଇଛି ନା ଦିଆହେଇଛି, ତାଙ୍କୁ ପୋଲିସ ଇନଭେଷ୍ଟିଗେସନ୍ କରନ୍ତୁ।
ଭାଇଙ୍କ ମୃତଦେହ ରଖିବା କେତେ ସମୟ ବସିବେ ଭାଇଙ୍କ ବଡ଼ ପାଖରେ?
ଆମେ ଦେଖିବୁ, ପୋଲିସ ଆମର ଦେଖୁ ବୁଝୁ, ସେମାନେ ଜଣକୁ ଧରିବାକୁ ତିନି ଜଣକୁ।
ସାର୍, ଧରିକି ଜଣକୁ ବି ସାର୍ ଦିଅନ୍ତୁ, ଆମେ ଜଣକୁ ସାର୍ ଧରିକି।
ଜଣକୁ ଧରୁ ନହେଲେ।
ଜଣେ ଆଜି ଟ୍ରେନ୍ ଲାଇନ୍ରେ ତାଙ୍କର କ'ଣ ମୃତ୍ୟୁ ହେଇଛି, ସେଥିପାଇଁ ଜିଆରପିରେ ଅଲରେଡ଼ି କେସ୍ ବି ହେଇଛି। ତାଙ୍କର ଅଭିଯୋଗ ଯେ ଏଥିରେ କିଛି ପ୍ରକୃତରେ ତଦନ୍ତ କରାଯାଉ। ସେଗୁଡ଼ା ସେ ତ ଅଭିଯୋଗ ତ ଏବେ ଯାଏଁ ଦେଲେ ତାପରେ ତଦନ୍ତ ହେବ। ଅଲରେଡ଼ି ତ ପୋଷ୍ଟମର୍ଟମ୍ ପାଇଁ ଯାଇଛି ଡେଡ଼୍ ବଡ଼ି, ପୋଷ୍ଟମର୍ଟମ୍ ପାଇଁ ଡେଡ଼୍ ବଡ଼ି ଯାଇଛି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ। କିମ୍ବା ତାଙ୍କର ଯଦି ମୁଁ ବି ତାଙ୍କୁ ବି କହିଛି, ଯଦି ତାଙ୍କର କିଛି ଅଭିଯୋଗ ଅଛି, ସେ ତାଙ୍କର ଅଭିଯୋଗ କଲେ ଆମେ ଅଭିଯୋଗ ହିସାବରେ ସେ ତ କିଏ ରିପୋର୍ଟ, କିଏ ରୂପ କିଏ ଦେଉଛି?
ତାଙ୍କ ଭାଇ କହିଛନ୍ତି ଯେ ଯେହେତୁ ପିଠିରେ ଦେହରେ କ୍ଷତ ଚିହ୍ନ ରହିଛି।
ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟରେ ଡକ୍ଟର କହିବେନି କି କ'ଣ କ୍ଷତ ଅଛି, କେଉଁ ଚିହ୍ନ, ସେଇଟା କେହି ରୂପ ଏଥିରେ କେହି ଦେବାର ନାହିଁ। ଏଇଟା ସମସ୍ତଙ୍କର ଟ୍ରାନ୍ସପରେଣ୍ଟଲି ହେଉଛି। ଏଇଟା ଅଲରେଡ଼ି ଜିଆରପି ଗୋଟେ କେସ୍ କରିଛି। ଯଦି ବି ତାଙ୍କର ଅଭିଯୋଗ ହେଉଛି ଯେ ନାଇଁ କିଛି ଏଥିରେ ସସ୍ପିସିୟସ୍ କିଛି ଅଛି ତାଙ୍କୁ ଲାଗୁଛି, ତାହେଲେ ସେ ବି ଅଭିଯୋଗ କରିପାରିବେ। ଅଭିଯୋଗ କରିକି ତାଙ୍କ ରିପୋର୍ଟରେ ଆମେ ଯେମିତି ତଦନ୍ତ କରିବା କଥା କରିବୁ।
ଗାଡ଼ି ମଟର ଚଳାଚଳ ପୁରାପୁରି ବନ୍ଦ ରହିଛି ଏଇ
ନା, ଏବେ ମୁଁ ସେମାନଙ୍କୁ କହିଲିଣି, ସେମାନେ ସାଙ୍ଗେ ସାଙ୍ଗେ ଖୋଲିଲେ। ତାଙ୍କର ଗୋଟେ ଯେହେତୁ ଗୋଟେ ମାନସିକ ଭାବରେ ଗୋଟେ ଇମୋସନ୍ ଗୋଟେ ଅଛି, ଭାଇଟେ ମରିଯାଇଛି, ତେଣୁ ସେ ଟିକେ ଇଏ କରିଛନ୍ତି। ମୁଁ ତାଙ୍କୁ କହିଛି ଅଲରେଡ଼ି, ସେମାନେ ବାହାର କରିଦେବେ କହିସାରିଲେ ନିଶ୍ଚିତ ହେବ। ନାଇଁ, ଯଦି ସେ ଏଫଆଇଆର ଦେଉନାହାନ୍ତି ବି, ଅଭିଯୋଗ କରୁନାହାନ୍ତି, ଖାଲି ଏମିତି ଓରାଲି ଅଭିଯୋଗ କରୁଛନ୍ତି, ଯଦି ସେଇଟା ମର୍ଡ଼ର ଆସିଲା, ମୁଁ ମୋ ଆଡ଼ୁ ନିଜେ ଟର୍ନ କରିକି ମର୍ଡ଼ର କେସ୍ କରିବି। ସେମିତି କିଛି ସେ ତାକୁ ଆଉ ଅଭିଯୋଗ କରନ୍ତୁ, ମୁଁ ତ ସେମାନଙ୍କୁ ଜାଣିନି କିଏ କ'ଣ କାହା ନାଁରେ ଅଭିଯୋଗ ଅଛି। ତାଙ୍କ ଅଭିଯୋଗ ତ ପ୍ରଥମେ ଆଗ ସେ ଆସୁ, ତାପରେ ଆମେ ତଦନ୍ତ କରିବୁ। ସେଥିରେ ଅଭିଯୋଗ ପ୍ରଥମେ ଅଭିଯୋଗ ରାସ୍ତା ଅଭିଯାନ ରାସ୍ତାରେ କ'ଣ କରିବା ଦରକାର? ମନ ଇଚ୍ଛା କ'ଣ ସବୁ କଥା ଗୋଟେ।
କିନ୍ତୁ।
ତମେ ଦେଲେ ତ।
ସାର୍, ଏଫଆଇଆର ଯୋଉ ଦେଲା, ପୋଷ୍ଟମର୍ଟମ ରିପୋର୍ଟ ଆପଣ କିଛି ଅଛି ଆପଣଙ୍କ ଆଇଡିଆ?
ପୋଷ୍ଟମର୍ଟମ ରିପୋର୍ଟ ଡକ୍ଟର ଦେବେ ନା।
ଦେଲେ ସେ
ଦେଇଛନ୍ତି ନା ଦେଇନାହାନ୍ତି?
ଡକ୍ଟର କଣ ଏବେ ଡକ୍ଟର ତ ପୋଷ୍ଟମର୍ଟମ ରିପୋର୍ଟ ସିଏ ତାଙ୍କର ଭେରିଫାଇ
ତାଙ୍କ
ଆମେ ପ୍ରାଇଭେଟ କରିପାରିବୁ ପୋଷ୍ଟମର୍ଟମ, ଆମେ ପ୍ରାଇଭେଟ
ଆମେ ଏଇ ଥାନା ଭରସା ରଖିଛୁ।
ନାଇଁ। ସେମିତି ଆପଣ ଯେମିତି କହୁଛନ୍ତି ଲିଗାଲ ନଲେଜ ନାହିଁ, ସେମିତି ହୁଏ?
କରିପାରିବୁ
ସାର୍, ଗୋଟେ କଥା sir,
ନା? ଆମର ତାଙ୍କ ଉପରେ ଭରସା ଆସୁନି ନା।
ଭରସା ଆସୁନି।
sir, sir,
government ଉପରେ ଆମକୁ ଗୋଟେ ଦରକାର ଆମକୁ ଯେ ହଁ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯାହା ବି କରିବେ, ଆପଣ ପ୍ରଥମେ ଯାକ ଆପଣଙ୍କର ଯାହା ବି ଅଭିଯୋଗ ଅଛି, ଆପଣ ଅଭିଯୋଗ ଆଗ କରନ୍ତୁ। ଅଭିଯୋଗ ନ କରିକି ରାସ୍ତାରେ କଣ ଏଗୁଡ଼ା ସବୁ?
sir, ଆମର ଏଇ ଥାନାରେ ଅଭିଯୋଗ କରିବୁ
କରିବା ଯେ ସାର୍, ମୁଁ କହିବା କଥା।
ନାଇଁ, ମତେ ଗୋଟେ କୁହନ୍ତୁ, ଆପଣ ଅଭିଯୋଗ ନ କରି କାହିଁକି ଏସବୁ ଆକ୍ସନ କାହିଁକି କଲେ?
ସାର୍, ଏଇ ଥାନା ଅଭିଯୋଗ କରିବୁ ସାର୍। ଆମେ ଏଇ ଥାନା ସାର୍, ସେଠୁ ଶୁଣିଲେ ଯେ ରେଲୱେ ବାଲା କ'ଣ କହିଲେ ଯେ ଏଇଟା ଟ୍ରେନ୍ ପିଟେଇନି,
ଆରେ କିଏ କଣ କହିଦେଲା, କାହା କଥାରୁ କଣ ମିଳିବ ଆମର?
ସେଇଟାକୁ ମାଇଣ୍ଡରେ ରଖିକି ପିଲା କ'ଣ ଆମ ଗୋଟେ
କାହା କଥାରୁ ଏଇଟା କଣ ରାସ୍ତାରେ କରି ତମ ନାଁରେ ଅଯଥାରେ ତମ ଯୋଗୁଁ ଆଉ ପାଞ୍ଚଟା ଲୋକ ହଇରାଣ ହଉଛନ୍ତି।
ସାର୍, ଆମେ ଏଇଠି ଲେଖିକି ଦେଇଦେଉଛୁ ସାର୍, ଏତିକି।
ତମ ନାଁରେ ଦିଅ ତ ଫାଷ୍ଟ।
ଆରେ ସାର୍, ଲେଖୁଛୁ ସାର୍, ଲେଖ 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 ସାର୍, ଲେଖି ସାଙ୍ଗେ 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 ସାଙ୍ଗେ
ଏ ରାସ୍ତା ଲୋକଙ୍କୁ ଯିବା ଆସିବା ସବୁ ଖାଲି କର ସବୁ ରାସ୍ତା ସାରା ସବୁ।
ସାର୍, ଆପଣ ଗ୍ରହଣ କରୁନାହାନ୍ତି, ଆଗ ଲେଖିକି
ଆମେ ବି କଣ ଲେଖିଦବା?
ଡକ୍ଟର
କିଏ ଲେଖିଦେଇଛି ଡକ୍ଟର?
ରାସ୍ତା ବନ୍ଦ।
ତମେ ଦେଖିଛ ଡକ୍ଟର ଲେଖିଛି ଆକ୍ସିଡେଣ୍ଟ କେସ୍?
ଏବେ ପିଲା ଯାଇଥିଲେ।
ତମେ ଖାଲି ପିଲା ଯାଇଥିଲା ପୋଷ୍ଟମର୍ଟମ ରିପୋର୍ଟ କଣ ଏବେ ସାଙ୍ଗେ ସାଙ୍ଗେ ହେଇଯିବ?
ରାସ୍ତା କିନ୍ତୁ ବନ୍ଦ।
ପୋଷ୍ଟମର୍ଟମ
ଆମର ଏଇ 24 ଘଣ୍ଟା ଆରେଷ୍ଟ ହବ ନା?
ରିପୋର୍ଟ
ରାସ୍ତା ବନ୍ଦ,
ରାସ୍ତା ବନ୍ଦ। କଣ ପାଇଁ
ନା ନା।
ଠିକ ଅଛି।
ଭାଇ, ସାର୍ ଆସିଛନ୍ତି।
ନାଇଁ, ଠିକ ଅଛି, ତମର ଯଦି ରାସ୍ତା ବନ୍ଦ କରିବାର ଅଛି ତମେ କର, ମୁଁ ତାହେଲେ ପଳଉଛି ଏଠୁ।
ନା ନା, ଭାଇ ଭାଇ,
ନା ନା ସାର୍, ଆପଣ ଆସିଛନ୍ତି ସାର୍, ଶୁଣ, ସାର୍ଙ୍କ କହିବା କଥା
ତମେ ଯଦି ରାସ୍ତା ବନ୍ଦ କରିବାର ଅଛି ତମେ ତମର କର, କେତେ ରାସ୍ତା ବନ୍ଦ କରୁଛ କର।
କିନ୍ତୁ ରିପୋର୍ଟ ଆସିନି ତ?
ତମେ ରିପୋର୍ଟ ଲେଖିକି ଦିଅ।
ରିପୋର୍ଟ
ଆରେ ପୋଷ୍ଟମର୍ଟମ ରିପୋର୍ଟ ଏତେ ଜଲ୍ଦି କେମିତି ଆସିବ? ଆଜି ଏବେ ପୋଷ୍ଟମର୍ଟମ ହେଲା, ଡେଡ୍ ବଡି ତମର ଯାଇନି ଏବେ ଯାଏ, କଣ ପୋଷ୍ଟମର୍ଟମ ସାଙ୍ଗେ?
ସାର୍, ଆମେ ଏଇ ଥାନାରେ କେସ୍ କରିବୁ ତ
ଆଉ କିଛି ସାର୍ ପ୍ରୋଭିଜନ ଅଛି ଆମେ ଭଲ ନ୍ୟାୟ ପାଇପାରିବୁ?
ଶୁଣ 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 ବାବୁ, ତମର ଅଭିଯୋଗ ହେଲା, ଅଲରେଡି କେସ୍ ଗୋଟେ ହେଇଛି। ସେଇ କେସ୍ରେ ଯେମିତି ଯାହା ତାକୁ ପୋଷ୍ଟ ଇନକ୍ୱେଷ୍ଟ କରାହେଇଛି, ପୋଷ୍ଟମର୍ଟମ ରିପୋର୍ଟ ନିଆହେଇଛି, ପୋଷ୍ଟମର୍ଟମ ହବ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତମେ ରିପୋର୍ଟ ଦିଅ ନ ଦିଅ ଆମର ସେଥିରେ କିଛି ଯାଏ ଆସେ ନାହିଁ।
ଆମେ କିନ୍ତୁ ଏଇ ଥାନାରେ ଯିବୁ ତ।
ଶୁଣ ମୋ କଥା, ତମକୁ ଏତିକି ଖାଲି କ୍ଲାରିଫାଇ କରିଦଉଛି, ତମେ ରିପୋର୍ଟ ଦିଅ ନ ଦିଅ ମୋର ସେଥିରେ କିଛି ଯାଏ ଆସେ ନାହିଁ। ଯଦି ଏଇଟା ମର୍ଡରକୁ ଆସିବ, ମୁଁ ମୋ ଆଡୁ, ଶୁଣ, ମୁଁ ମୋ ଆଡୁ ମର୍ଡର କେସ୍ କରିବି, ତମେ
ଆପଣ ଇନକ୍ୱାରି କରିବୁ।
ଆଜ୍ଞା ଆଜ୍ଞା ସାର୍, ଆପଣ
କରିବା କଣ ଦରକାର?
ଆଜ୍ଞା।
ଯଦି ଚାହୁଁଛନ୍ତି
ମୁଁ ତମକୁ କହୁଛି, ଯଦି ଏଇଟା ପୋଷ୍ଟମର୍ଟମ ରିପୋର୍ଟ ମର୍ଡର କେସ୍ ଆସିଲା, ମୁଁ ତମେ କିଛି ରିପୋର୍ଟ ଦେବା ଦରକାର ନାହିଁ, ଅଲରେଡି ମୁଁ ଟର୍ନ କରିବି ସେଟା ମର୍ଡର କେସ୍।
ସାର୍, ଆମକୁ ରେଲୱେ ଏୟାରପୋର୍ଟ କିଛି ଯିବା ଦରକାର ନାହିଁ ତ, ଆପଣ ଭରସା ରହିବୁ ତ ସାର୍।
ସେଟା କିଛି ଦେବା ଦରକାର ନାହିଁ, କିଛି ଯିବା ଦରକାର ନାହିଁ, କିଛି ଯିବା ଦରକାର ନାହିଁ।
ସାର୍, ଆପଣ ଗ୍ରହଣ କଲେ ଆମେ ଖାଲି କରିଦେବୁ।
ଆରେ ତମେ ତ ଦେଲେ ତ ଗ୍ରହଣ କରିବା।
ଆପଣ ଲେଖିଦିଅ, ଲେଖିଦିଅ, ଆଗ ଲେଖ।
ଲେଖ ଲେଖ ଲେଖ। ଏଇ ଖାଲି ଲୋକ ଯିବା ଆସିବା
ନିଶ୍ଚିତ ରୂପେ ସାର୍।
ଟିକେ ସାର୍, ଲେଖିକି ଦେଇଦେଉଛି।
କଣ ରିପୋର୍ଟ?
ଏଇ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆଇଲେ ଯାଇ ସେ କେସ୍ଟା ତାକୁ ଆରେଷ୍ଟ କରିବେ।
ହଁ, ସେ ଯଦି ତାଙ୍କର ଇଏ ଯୋଉ ଆମର ଯଦି ରିପୋର୍ଟ ସେ ମତେ ଦେବେ, ଯଦି ରିପୋର୍ଟ ପୋଷ୍ଟମର୍ଟମ ରିପୋର୍ଟ ତ ସେଇଠୁ ଆସିବ, ଡକ୍ଟର ଯାହା ଦେବେ। ତାଙ୍କର ଯଦି ରିପୋର୍ଟ ମତେ ଦେବେ, ରିପୋର୍ଟ ମୋ ହିସାବରେ ମୁଁ ମୋର ରିସିଭ୍ କରିବି।
ତାଙ୍କର ସାର୍ ଏଠି ଗୋଟେ ଲୋକ ଭାଇଟା ମରିଛନ୍ତି, ସିଏ ଆପଣଙ୍କୁ ଏଫଆଇଆରଟା ଦବ, ରିପୋର୍ଟ କ'ଣ ଦବ ସିଏ?
ଏଫଆଇଆର ଫୁଲ ଫର୍ମ କଣ?
ଏଫଆଇଆର ଦେଲେ ରିପୋର୍ଟ ସାର୍
ସାର୍, ସେଇ କଥା ସିଏ
ନା, ଏଫଆଇଆର ଫୁଲ ଫର୍ମ କଣ?
ଆସ
ସେ ବା ସେଇ କଥା ଯାଇଥିଲେ ଆପଣଙ୍କ ପାଖକୁ।
ନା, ଏଫଆଇଆର ଫୁଲ ଫର୍ମ କଣ କହୁନ?
ସାର୍, ସିଏ ଯାଇଥିଲେ ସାର୍, ଆମେ ସାର୍
କଥା କିଛି ନ ଜାଣିକି ଖାଲି ଗୋଟେ ଅଯଥାରେ।
2 ମିନିଟ୍ ଲେଖା କଥା ସରିଗଲା।
ଶୁଣନ୍ତୁ ସାର୍, ଆପଣ
ମତେ ଗୋଟେ କଥା ଖାଲି କୁହ, ତମର ଉଦ୍ଦେଶ୍ୟ ରାସ୍ତା ରୋକ ନା ଅଭିଯୋଗ ଗ୍ରହଣ କରିବା?
ସାର୍ ଆମର ଗୋଟେ
ଆମ ଉଦ୍ଦେଶ୍ୟ ନାହିଁ
ତ ସେଇ ମୁଁ ତ ଅଛି ନା ଏଠି, ତମର ଅଭିଯୋଗ ଗ୍ରହଣ କରିକି ଯେମିତି ଯାହା କରିବା ପାଇଁ। ଆଉ ତ ରାସ୍ତାରୁ କାହିଁକି ରାସ୍ତାରୁ କାହିଁ ରାସ୍ତା କାହିଁକି ତମେ ବନ୍ଦ କରୁଛ?
ରିପୋର୍ଟ ଦିଅ, ଚାଲ ଚାଲ। ରିପୋର୍ଟ ଚାଲିଲା, ଆମର ସରିଲା। 2 ମିନିଟ୍ ସରିଲାଣି ସାର୍। ଆମେ ସାର୍, ନା ନା ସାର୍, ଆମେ ସାର୍ ସରିଲା ସାର୍, ସାର୍ ଆମେ ନାଇଁ ନାଇଁ ସାର୍, 2 ମିନିଟ୍, 2 ମିନିଟ୍ ସାର୍, ଲେଖା କଥା ସରିଗଲା ସାର୍, 2 ମିନିଟ୍।
ତମମାନଙ୍କ ନାଁରେ ତମ ରିପୋର୍ଟ ଦେଇଦେବି, ମୁଁ କହିଦଉଛି, ତମମାନଙ୍କ ନାଁରେ ମୁଁ ଗୋଟେ ଗୋଟେ ରିପୋର୍ଟ ଦେବି। ଅଯଥାରେ ଏଇଟା ଠିକ ନାହିଁ ଏଗୁଡ଼ାକ ସବୁ। ତମ ଯୋଉ ପାଞ୍ଚ ଲୋକ କାହିଁକି ହଇରାଣ ହେବେ? ତମର କଣ ଅଧିକାର ଅଛି ଲୋକଙ୍କୁ ହଇରାଣ କରିବା?
ସାର୍, ଆମେ ଜାଣିପାରୁନୁ, ଆମେ ଭାବିଲୁ ରେଲୱେ ଥାନା ନେବେ କି ଏୟାରପୋର୍ଟ ନେବେ କି ଓଲ୍ଡ ଟାଉନ୍ ନେବେ, ଯେହେତୁ ଆମ ଦ୍ୱାର ଏଇଟା ସାର୍, ଲୋକଙ୍କୁ ଆମେ ହଇରାଣ କରିବା ଉଦ୍ଦେଶ୍ୟ ନାହିଁ।
ତ ଅଭିଯୋଗ କରିବ ନା ତମେ, ତା ବୋଲେ ରାସ୍ତା ରୋକରି ଲୋକଙ୍କୁ ହଇରାଣ କରିବ? ଆଉ ଫିର ତମେ କାହିଁକି?
ଗୋଟେ ଭାଇଟା ଆମର, ତାକୁ ନ୍ୟାୟ ମିଳୁ, ଆମ ଉଦ୍ଦେଶ୍ୟରେ ତାକୁ ନ୍ୟାୟ ମିଳୁ।
ମୁଁ କଣ, ଆମେ କଣ ଯାଉଛୁ ଅନ୍ୟାୟ ହେଇଯାଉ?
ରେଲୱେ ବାଲା ସେଠି ରେଲୱେ ବାଲା କହିଲେ ତାକୁ ଟ୍ରେନ୍ ପିଟିକି ମାରିଦେଲା, ଆମ ମାଇଣ୍ଡଟା ସେଇଟା ଟ୍ରାଇ କଲା।
ଶୁଣ ବାବୁ, କିଏ କଣ କହିଦେଲା ନ କହିଦେଲା ଆମର ସେଥିରେ କିଛି ଯାଏ ଆସେ ନାହିଁ।
ମୋ କହିବାଟା ସେୟା
ସାର୍ ଶୁଣନ୍ତି ସାର୍, 2 ଦିନ
ତମେ
ସେଟା ଆମକୁ ଲେଖିବା,
ସାର୍ ଯାଇଥିଲୁ ସାର୍, 2 ଦିନ 2 ଥର
ରାସ୍ତା ଆଗ କ୍ଲିୟର କର।
ଆପଣ ଭରସା ସାର୍ ଅଛୁ।
ପିଲା ଯାଇଥିଲୁ।
ଆରେ ମୁଁ ତ ଅଛି ଏଠି, ମୁଁ କଣ ପଳଉଛି?
ସାର୍, ଲେଖା ଲେଖା ଆପଣ ସେଟା ଗ୍ରହଣ କଲେ।
ରାସ୍ତା ଆଗ, ଆରେ ମୁଁ ତ ଅଛି ଗ୍ରହଣ କରିବା ପାଇଁ।
ହଁ, ହଉ, କାଢ଼।
ରାସ୍ତା ରୋକ କାହିଁ କରୁଛ ଲୋକଙ୍କୁ?
କରିବେ, ଚାଲ।
ଅଯଥାରେ ଲୋକଙ୍କୁ ହଇରାଣ କରୁଛ। ତମ ଯୋଉ ପାଞ୍ଚଟା ଲୋକ ହଇରାଣ ହଉଛନ୍ତି, ଏପଟେ ଗାଡି ଜାମ୍, ସେପଟେ ଗାଡି ଜାମ୍, କିଏ ଯାଉଛି ସ୍କୁଲ 10ଟା ଟାଇମ୍ ହେଲା, କିଏ ସ୍କୁଲ ଖାଲି ହବ, ଛୁଟି ହେଲାଣି, କଣ ହେଲାଣି। ତମର କଣ ଅଧିକାର ଅଛି ପାଞ୍ଚଟା ଲୋକଙ୍କୁ ହଇରାଣ କରିବା?
ସାର୍, ଆପଣଙ୍କ ଭରସା ରହିଲୁ ତ ଆମର ଥାନାରେ
ମୁଁ ତ ଅଛି ଏଠି, ତମେ ଆଗ ଲୋକଙ୍କୁ କ୍ଲିୟର କର।
ସାର୍।
ତମ ରିପୋର୍ଟ ଏଇଠି ଦବ, ମୁଁ ଏଇଠି ରିସିଭ୍ କରିବି।
ସାର୍, ନା, ଏଇଟା ଆମ ଓଲ୍ଡ ଟାଉନ୍ ଥାନା ଭରସା ରହିଲୁ, ଆମ ଲୋକାଲ ଥାନା ଭରସା ନୁହଁ।
ହଁ, ମୁଁ ତ ସେମାନଙ୍କୁ ପ୍ରଥମରୁ କହିଛି।
ଆମ ରେଲୱେ ବାଲା ସହିତ କିଛି ଲିଙ୍କ ନାହିଁ ସାର୍।
ମୁଁ ତ ଜିଆରପିରେ ତମର କଣ କାମ?
ମୋ କହିବା କଥା ସାର୍, ଆମର ଏୟାରପୋର୍ଟରେ ବି କିଛି ଲିଙ୍କ ନାହିଁ।
ହଁ, ସେଇ କଥା ତ କିଛି ନାହିଁ।
କିଏ କହିଲେ ଯେ ଟ୍ରେନ୍ ଲାଇନ୍ ସେପଟେ ଏୟାରପୋର୍ଟରେ ଯାଉଛି।
ଟ୍ରେନ୍ ଲାଇନ୍ ଏପଟ ସେପଟେ, ତମର ଏଇଠିର ପିଲା, ତମେ ଏଇ ତମ ଥାନାରେ ରିପୋର୍ଟ ଦେଲ, ମୁଁ ମୋର ଦେଖିବି।
ଆଜ୍ଞା ଆଜ୍ଞା,
ନାଇଁ ନାଇଁ।
କିଏ ଟୋଟାଲି ବନ୍ଦ ମାନେ ବନ୍ଦ?
ଠିକ୍ ଅଛି। ସାର୍ଙ୍କୁ ସମ୍ମାନ, ଶୁଣ, ସାର୍ଙ୍କ କଥାକୁ ସମ୍ମାନ କର ମୁନା। Sir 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 sir
କିଏ କହୁଛି totally ବନ୍ଦ ମାନେ ବନ୍ଦ?
ବାବୁ, ସାର୍, ସାର୍, ଆପଣ ଟିକେ 5 ମିନିଟ୍।
sir, ଆପଣଙ୍କୁ ସମ୍ମାନ କରୁଛୁ, ଆମ ସାର୍ ଆମର କଥା ଟିକେ ବୁଝିବେ ସାର୍।
ବାବୁ, ବାବୁ, ଏ ବାବୁ,
ଆପଣ ସମ୍ମାନ କରୁଛୁ, ଆମ କଥା ଟିକେ ବୁଝିବେ।
ଅଯଥାରେ କଥା ଇଏ କରୁଛ।
ଠିକ୍ ଅଛି,
ସାର୍, ସାର୍।
ଖାଲି କର, ଖାଲି କର, ସାଙ୍ଗେ ସାଙ୍ଗେ ଖାଲି କର।
ଖାଲି କର।